ଶ୍ରାବଣ ମାସକୁ କାହିଁକି ଶିବ ମାସ କୁହାଯାଏ? ଶ୍ରାବଣ ମାସରେ ଏମିତି କ'ଣ ଅଛି ତାଙ୍କୁ ଶିବ ମନ୍ଦିରରେ ଏପରି ଭିଡ଼ ଭକ୍ତଙ୍କର ଲାଗି ରହିଛି? ଆସନ୍ତୁ ଆମେ ଜାଣିବା ପାଇଁ ପ୍ରୟାସ କରିବା। ବନ୍ଧୁ, କିଛି ବର୍ଷ ପୂର୍ବରୁ, ହଜାର ବର୍ଷ ବିତିଯାଇ ତା ଆଗରୁ ଦେବ ଆଉ ଦାନବ ମଧ୍ୟରେ ସଂଘର୍ଷ ହେଲା। ଆମର ଯେପରି ଏବେ ଚାଲିଛି ସଂସାରରେ ଭାଇ ଭାଇ, ଯୁଗେ ଯୁଗେ ଭାଇ ଭାଇ ପ୍ରତି ହିଂସା, ଅହଙ୍କାର, ବାଦ ବିବାଦ ଯେପରି, ଠିକ୍ ସେହିପରି ଦେବ ଆଉ ଦାନବ ମଧ୍ୟରେ ସଂଘର୍ଷ ହେଲା ବନ୍ଧୁ। ଆଉ ସେଇ ସଂଘର୍ଷ ଫଳରେ ସେମାନେ ଡିସାଇଡ଼୍ କରିନେଲେ, ସ୍ଥିର କରିନେଲେ ଯେ ଆମେ ସମୁଦ୍ରକୁ ମନ୍ଥନ କରିବା, ଆଉ ସେଇ ସମୁଦ୍ରରୁ ଯାହା କିଛି ବାହାରିବ ଦୁଇ ପକ୍ଷ ଭିତରେ ଆମେ ସମାନ ଭାବରେ ବାଣ୍ଟି ଦେବା। ତାହା ତ ସିଦ୍ଧ ହେଇଗଲା ବନ୍ଧୁ। ମାୟାଧର ବିଷ୍ଣୁ ସେହି ସମୟରେ ସେ କଇଛ ରୂପ ଧାରଣ କରିଥିଲେ, ମନ୍ଦରାଚଳ ପର୍ବତକୁ ଖୁଆ କରିଥିଲେ, ଆଉ ବାସୁକୀକୁ ରଜ୍ଜୁ ସହକାରେ ତାଙ୍କୁ ଆଣି ନିଜର କର୍ତ୍ତବ୍ୟ ପଥରେ ଲଗାଇଥିଲେ। ହେଲେ ବନ୍ଧୁ, ହେଲା କ'ଣ? ପ୍ରଥମରେ ହଳାହଳ ବିଷ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା, ଯାହାଫଳରେ ସଂସାର ବିଲୁପ୍ତ ଶିଖାରେ ପରିଣତ ହେବାରେ ଲାଗିଥିଲା। ହାହାକାର ହୋଇଗଲା ସଂସାର, ପ୍ରତ୍ୟେକଟି ଜୀବ ଜଗତ ହାହାକାରରେ ଧ୍ୱସ୍ତ ବିଧ୍ୱଂସ ହେବାରେ ଲାଗିଲେ। ଦେବକୂଳ ପାଖରେ ଭାଲେଡ଼ି ପଡ଼ିଗଲା, ଏ ବିପଦରୁ ଏ ସଂସାରକୁ, ଆମର ଏ ସୃଷ୍ଟିକୁ କିପରି ରକ୍ଷା ହେବ, ଆଉ ସେହି ରକ୍ଷା କରିବେ କିଏ? ତାପରେ ସ୍ୱୟଂ ବିଷ୍ଣୁ ଦେବତାମାନଙ୍କୁ ସାଙ୍ଗରେ ଧରି ସେହି ଦେବଦେବ ମହାଦେବଙ୍କ ପାଖରେ ଯାଇ ପ୍ରଣାମ ଜଣାଇଲେ ଆଉ ନିଜର ଦୁଃଖ ଗାୟନ କରିବାରେ ଲାଗିଲେ। ଶିବ କହିଲେ, ଯଦି ମୋର କିଛିଟା ଉପାୟ ବା ମୋର କିଛିଟା ପରିଶ୍ରମ ଦ୍ୱାରା ଏଡ଼େ ବଡ଼ ସୃଷ୍ଟି ତୁମର ଲାଘବ ହୋଇପାରୁଛି, ସେଇଥିରୁ ମୁଁ ବା କ'ଣ ପାଇଁ ନ ଯିବି? ବନ୍ଧୁ, ଶିବ ଦେବଦେବ ମହାଦେବ ଗଲେ ଆଉ ସେହି ହଳାହଳ ବିଷ ଯେଉଁ ସମୁଦ୍ରରୁ ଉତ୍ପନ୍ନ ହେଉଥିଲା, ସେହି ବିଷକୁ ସେ ପିଇବାରେ ଲାଗିଲେ। କିନ୍ତୁ ସେହି ସମୁଦ୍ରର ବିଷ ଜ୍ୱାଳାରେ ଶିବଙ୍କର ଅନ୍ୟ ନାମ ହୋଇଗଲା ନୀଳକଣ୍ଠ। ତାଙ୍କର କଣ୍ଠ ରୁଦ୍ଧ ହେବାରେ ଲାଗିଲା। ହେଲେ ବି ମଧ୍ୟ ଯେତେ ଯାହା ହେଲେ ବି ବିଷ ନା, ସେ ବିଷର ଜ୍ୱାଳାରେ ତାଙ୍କର କଣ୍ଠ ରୁଦ୍ଧ ହେବାରେ ଲାଗିଲା। ହତଜ୍ଞାନ ହୋଇ ପଡ଼ିଲେ ଶିବ ଭଗବାନ, ଆଉ ସଂସାରକୁ ସେ ପ୍ରାଜୁଲ୍ୟମାନ କରି ସେହି ବିଷ ଜ୍ୱାଳାରୁ ମୁକ୍ତ କରିଥିଲେ ବନ୍ଧୁ। ତେଣୁକରି ଦେଖିବେ, ସମସ୍ତଙ୍କୁ ଆମେ ଦେବତା କହିଥାଉ, ହେଲେ ତାଙ୍କୁ ମହାଦେବ ଆଖ୍ୟା ଦିଆହେଇଛି। ଦେବ ଦେବ ମହାଦେବ, ଦେବତାଙ୍କର ମଧ୍ୟରେ ଦେବ ସେ। ତେଣୁ ବନ୍ଧୁ, ସେହି ବିଷ ଜ୍ୱାଳାକୁ ସେ ଧାରଣ କରି ସଂସାର ବା ସୃଷ୍ଟିକୁ ବିଷଦାଉରୁ ରକ୍ଷା କରିଥିଲେ। ଆଉ ବିଷ୍ଣୁ ସେହି ସମୟରେ କଚ୍ଛପ ରୂପ ଧାରଣ କରି ମନ୍ଦରାଚଳ ଆଉ ସେହି ଅହିରାଜ ବାସୁକୀ ଉତ୍ପନ୍ନ ହୋଇଥିଲେ। ସେହି ସମୁଦ୍ରରୁ 14ଟି ଦ୍ରବ୍ୟ ପାଇଥିଲେ ବା ମିଳିଥିଲା, ଯାହାକି ଦେବତାମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ଐରାବତ, ହସ୍ତି, ଉଚ୍ଚଶ୍ରବା, ଅଶ୍ୱ, ଲକ୍ଷ୍ମୀ।
ଯାହାକି ନାରାୟଣ ନେଇଥିଲେ। ଏହିସବୁ ସେ 14 ପ୍ରକାର ନିଜ ନିଜ ମଧ୍ୟରେ ବାଣ୍ଟି ଶିବଙ୍କୁ ହଳାହଳ ବିଷରେ ବିଷାକ୍ତ କରିଥିଲେ। ଆଉ ସେହି ବିଷକୁ ବାବା ଭୋଳାନାଥ ହସି ହସି ଗ୍ରହଣ କରିଥିଲେ। ଏହା ହିଁ ଶୈବପୀଠର ମହାତ୍ମ୍ୟ ଏହି ଶ୍ରାବଣରେ। ଆଉ ବିଷ୍ଣୁ ଆନନ୍ଦ ସହକାରେ ଶିବଙ୍କୁ, କାରଣ ହେଉଛି ବନ୍ଧୁ, ଶିବ ହେଉଛନ୍ତି ବିଷ୍ଣୁଙ୍କର ପାର୍ଶ୍ୱ ଆଉ ବିଷ୍ଣୁ ହେଉଛନ୍ତି ଶିବଙ୍କର ପାର୍ଶ୍ୱ। ଦୁହି ଜଣ ନିଜ ନିଜ ମଧ୍ୟରେ ପରିପୂରକ। ସେ ଶିବ ଆଉ ନାରାୟଣ ଦୁହେଁ ହେଉଛନ୍ତି ଗୋଟିଏ ପଇସାର ଦୁହି ପାର୍ଶ୍ୱ, ପରିପୂରକ। ନାରାୟଣ କହିଲେ ଶିବଙ୍କୁ, ହେ ପ୍ରଭୁ, ଏଡ଼େ ବଡ଼ ସଂସାରକୁ ଉଦ୍ଧାର କଲ ଆପଣ, ସେଥିରେ ଆମେ ମଧ୍ୟ ବହୁତ ଖୁସି ହେଲୁ। ଆଉ ଆଜିଠାରୁ ଏହି ଶ୍ରାବଣ ମାସ କେବଳ ଆପଣଙ୍କ ମାସରେ ସ୍ୱର୍ଣ୍ଣଲିପିରେ ଲିପିବଦ୍ଧ ହେବ। ଆଉ ସଚରାଚର ସୃଷ୍ଟି ଯେହେତୁ ଆପଣଙ୍କ ଦ୍ୱାରା, ଆପଣଙ୍କର ସକାଶରେ ଏହି ବିଷ ଦାଉରୁ ରକ୍ଷା ପାଇଛନ୍ତି, ସେ ଆପଣଙ୍କୁ ହିଁ ଆରାଧ୍ୟ ଦେବତା ହିସାବରେ ପୂଜା କରିବେ ଆବାଲ୍ୟ ବୃଦ୍ଧ ବନିତା। ଆଉ ଶ୍ରାବଣ ମାସ ହେବ ଆପଣଙ୍କର। ଆନନ୍ଦ ସହକାରେ ଶିବ ଶିବ ଭୋଳାନାଥ ବାବା ପ୍ରଭୁଙ୍କର ବାଣୀରେ ସନ୍ତୁଷ୍ଟ ହୋଇଥିଲେ। ଆଉ ବାସୁକି ସେହି ସମୟରେ ରଜ୍ଜୁ ହିସାବରେ ସେ ଯେହେତୁ ସେଠାରେ କାର୍ଯ୍ୟ କରୁଥିଲେ, ରସି, ରଜ୍ଜୁ ମାନେ ରସି, ରସି ହିସାବରେ ସେ କାର୍ଯ୍ୟ କରୁଥିଲେ ବନ୍ଧୁ, ସେ ମଧ୍ୟ ହତାଶ ହୋଇଥିଲେ, ହଇରାଣ ହୋଇଯାଇଥିଲେ, ହାଲିଆ ହୋଇଯାଇଥିଲେ। ସେହି ସକାଶରୁ ବାବା ଭୋଳାନାଥ ତାଙ୍କୁ ଆଦର ସହକାରରେ ନିଜର କାନ୍ଧରେ ସେ ଧାରଣ କଲେ। ଗଳାରେ ଧାରଣ କରି ଶିବ ବାବା ସେହି ଫଣିରାଜ ଅହିରାଜକୁ ଧାରଣ କରି ଆନନ୍ଦ ସହକାରେ ଡମ୍ବରୁ ବାଦନ କରି ଦେବକୁଳଙ୍କୁ ଆନନ୍ଦ ଦେଇଥିଲେ। ସଂସାରକୁ ଶିବ ଶ୍ରାବଣରେ ସେ ଆନନ୍ଦ ପାଇଥିଲେ, ପୂଜା ପାଇଥିଲେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏପିସୋଡ଼ରେ।